ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ପୌରପରିଷଦ ଓ ତରଭା, ବିନନିକା ଏନ୍ଏସି ତିନୋଟି ଯାକ ସ୍ଥାନରେ ବିଜେଡି ପ୍ରାର୍ଥୀ ବିଜୟ ହୋଇଛନ୍ତି। ସୋନପୁର ପୌରପରିଷଦରେ ତାମସୀ ତମସ୍ମିତା ନାୟକ, ତରଭା ଏନ୍ଏସିରେ ବନ୍ଦିତା ନାୟକ ଓ ବିନିକା ଏନ୍ଏସିରେ ସୁଭାଷ ଚନ୍ଦ୍ର ଭୋଇ ବିଜୟୀ ହୋଇଛନ୍ତି। ଜିଲ୍ଲାରେ ତିନୋଟି ଯାକ ଅଧ୍ୟକ୍ଷା ଶାସନ ପାଇଁ ବାଜିମାତ କରୁଥିବା ବିଜେଡି କର୍ମୀ ମହଲରେ ଖୁସିର ଲହରୀ ଦେଖାଯାଇଛି। ବିଜୟ ପରେ ପ୍ରାର୍ଥୀମାନେ ସହର ପରିକ୍ରମା କରି ବିଜୟୀ ଶୋଭାଯାତ୍ରା କରିଛନ୍ତି। ପ୍ରାର୍ଥିନୀମାନେ ବିଜୟ ପରେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହିତ ଭୋଟରମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଭୋଟ ଗଣତି କେନ୍ଦ୍ରକୁ କଡ଼ା ସୁରକ୍ଷା ବଳୟରେ ଇଭିଏମ୍କୁ ଆଣିବା ପରେ ସୋନପୁର ପୌରପରିଷଦ ଟାଉନ୍ ହଲ୍, ବିନିକା ଏନ୍ଏସି ହଲ୍ ଓ ତରଭା ଏନ୍ଏସି ପରିସର କଡ଼ା ସୁରକ୍ଷା ଭିତରେ ଭୋଟ ଗଣତି ଚାଲିଛି। ସୋନପୁର ପୌରପରିଷଦରେ 5 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ଥିବାବେଳେ ତରଭା ପାଇଁ 3 ଜଣ, ବିନିକା ପାଇଁ 3 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ଅଛନ୍ତି।
ଆସ ପାଖେ ତ ଆମ ପଡ଼ା ଲୋକମାନେ ତ।
କହିବି, ଜୟ ମା ସୁରେଶ୍ୱରୀ। ସୋନପୁର ସହରବାସୀ ମୋ ଉପରେ ଆସ୍ଥା ଏବଂ ବିଶ୍ୱାସ ରଖି ଯେଉଁ ବିପୁଳ ପରିମାଣରେ ମୋତେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସେବା କରିବାକୁ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଚିର ଋଣୀ ରହିବି ତାଙ୍କ ପାଇଁ। ଏବଂ ମନ୍ତ୍ରୀ ମହୋଦୟଙ୍କ ସହଯୋଗରେ, ଆମର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କ ସହଯୋଗରେ ମୁଁ ସହରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚେଷ୍ଟା କରିବି। ସହରର ସମସ୍ତ ଡ୍ରେନେଜ୍, ସ୍ୱେରେଜ୍, ଆପଣଙ୍କର ଆଲୋକୀକରଣ, ବସଷ୍ଟାଣ୍ଡ ଏବଂ ଯାହା ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ କରିବା ପାଇଁ ମୋର ଯେଉଁ ସ୍ୱପ୍ନ ଅଛି, ତାହା ନିଶ୍ଚୟ ସାକାର କରିବି। ଧନ୍ୟବାଦ।